ହେ ଦର୍ଶକ ବନ୍ଧୁ, ଘେନ ପ୍ରଣିପାତ, ଜଣାଏ ଅଭିନନ୍ଦନ। ନିରଞ୍ଜନ ସାହୁ ନାମଟି ମୋହର, ଓଡ଼ଗାଁ ବାସସ୍ଥାନ। ୟୁଟ୍ୟୁବ ଚ୍ୟାନେଲ ଭରସା ପ୍ରଭାକୁ କରୁଛି ମୁହିଁ ସ୍ୱାଗତ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ମଙ୍ଗଳ ଇଚ୍ଛେ ସତତ। କବିତା ଶୀର୍ଷକ ମହାଳୟା ଶ୍ରାଦ୍ଧ, କରୁଛି ମୁହିଁ ପଠନ। ସବସ୍କ୍ରାଇବ କରିବା ଭୁଲିବେନି କେବେ, ଏହି ମୋର ନିବେଦନ। ଧନ୍ୟବାଦ। ମୋର କବିତାର ଶୀର୍ଷକ ପିତୃପକ୍ଷ ମହାଳୟା ଶ୍ରାଦ୍ଧ। ହିନ୍ଦୁ ଧର୍ମରେ ହିଁ ମହାଳୟା ଶ୍ରାଦ୍ଧ ରହିଅଛି ପରମ୍ପରା। ପିତୃପୁରୁଷଙ୍କୁ ପିଣ୍ଡଦାନ କରି କର୍ତ୍ତା ହୁଏ ଆତ୍ମହରା। ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଯେ ଶ୍ରାଦ୍ଧ କର୍ମ କରାଯାଏ, ପ୍ରତିପଦା ଠାରୁ ଅମାବାସ୍ୟା ଯାଏ ଅବଧି ତାହାର ଥାଏ। ଅନ୍ନ ଓ ବ୍ୟଞ୍ଜନ ତିଳୋଦକ ପାଇଁ ପିତୃପୁରୁଷ ଗଣ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି ପିତୃପକ୍ଷରେ ଟି ଜାଣ। ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁକି ଆୟୋଜିତ ଏହି କର୍ମ, ପୁଣ୍ୟ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ ଦାନ ଯେ ଉତ୍ସର୍ଗ ଧର୍ମ। ପୂର୍ବ ବଂଶଧର ସନ୍ତୋଷ ଲଭିଲେ ପୁଣ୍ୟଲାଭ ହୋଇଥାଏ, କୂଳର ମଙ୍ଗଳ ହୋଇଥାଏ ବୋଲି ମନରେ ବିଶ୍ୱାସ ଥାଏ। ଯେଉଁ ତିଥିରେଟି ପିତାଙ୍କର ମୃତ୍ୟୁ ଅବଶ୍ୟ ହିଁ ହୋଇଥାଏ, ତାକୁ ନେଇ କର୍ତ୍ତା ମହାଳୟା ଶ୍ରାଦ୍ଧ ସେ ତିଥିରେ କରିଥାଏ। ପୂର୍ଣ୍ଣିମା ତିଥିରେ ମରଣ ହୋଇଲେ ଅମାବାସ୍ୟା ନିଆଯାଏ, ସେଇ ତିଥିରେ ହିଁ ପିଣ୍ଡଦାନ କରି ଶ୍ରାଦ୍ଧ କାର୍ଯ୍ୟ କରାଯାଏ। କର୍ତ୍ତା କୃଷ୍ଣ ପକ୍ଷ ପ୍ରତ୍ୟେକ ଦିନରେ କରଇ ପୂଜା ତର୍ପଣ। ତର୍ପଣ ଶେଷରେ ବୈଶ୍ୱଦେବ କରି ତୋଷିଥାଏ ପିତୃଗଣ। ତର୍ପଣରେ ଦେବ ଋଷି ପୂର୍ବଜଙ୍କ ଆତ୍ମା ତୋଷ କରାଯାଏ। ରୁଦ୍ର ବସୁ ଆଉ ଆଦିତ୍ୟ ରୂପରେ ପିତୃଗଣ ନିଆଯାଏ। ସ୍ୱତିନି ପୁରୁଷ ସହିତ ଯାଙ୍କ ସାମିଲ ତିନି ପୁରୁଷ, ଛଅ ମୁଖ୍ୟ ପିଣ୍ଡେ ଛଅ ଲେପ ପିଣ୍ଡେ ସନ୍ତୋଷ ପୂର୍ବ ପୁରୁଷ। ପିଣ୍ଡଦାତା ଗୃହେ ଦେବ ଋଷି ପିତୃ ପୁରୁଷ ଯେ ଉପସ୍ଥିତ, ଧୂପ ଦୀପ ଅର୍ଘ୍ୟ କୁଶ ଓ ଚନ୍ଦନେ ହୋଇଥାନ୍ତି ସେ ତୃପତ। ପିତୃପକ୍ଷେ କିଛି ନିୟମ ରହିଛି ପାଳନ କରିବା ପାଇଁ। ସାତ୍ତ୍ୱିକ ଭୋଜନ ସଦାଚରଣ ନିଷ୍ଠାରେ ରହିବ ଯାଇ। ଦାଢ଼ି ନିଶ କେଶ କାଟିବ ନାହିଁଟି, ପରପାଗେ ନ ଖାଇବ। 15 ଦିନଟି ଯତ୍ନରେ ପାଳିଲେ ତୁମର ମଙ୍ଗଳ ହେବ। ଶ୍ରାଦ୍ଧ ବିଷୟରେ ପୁରାଣରେ ଏକ ରହିଅଛି କିମ୍ବଦନ୍ତୀ।
କର୍ଣ୍ଣ ମୃତ୍ୟୁ ପରେ ସମନପୁରରେ ଅଭୁକ୍ତଟି ରହିଥାନ୍ତି। ଜୀବଦଶାରେ ସେ କେବେ କାହାକୁ ଅନ୍ନଦାନ ନ କରିଲେ। ସେହି କାରଣରୁ ଧର୍ମରାଜ ଯମ ଲୋକେ ତାହାଙ୍କୁ ରଖିଲେ। ତାଙ୍କ ଅନୁରୋଧେ ଜନ୍ତୁପତି ତାଙ୍କୁ ପଠାଇଲେ ମର୍ତ୍ତ୍ୟପୁର। ସେହି ସମୟଟି ପୃଥିବୀ ପୃଷ୍ଠରେ ଥିଲାଟି ପିତୃପକ୍ଷର। ମର୍ତ୍ତ୍ୟପୁରେ କର୍ଣ୍ଣ ଗରିବ ବ୍ରାହ୍ମଣେ ଅନ୍ନଛତ୍ର ଦାନ କଲେ। ତୋଷ ହୋଇ ଯମ ତାଙ୍କ ପୁରେ ତାଙ୍କୁ ଭୋଜନ ବ୍ୟବସ୍ଥା କଲେ। ଧର୍ମ ଭିତ୍ତିକ ମଉଳା ଶ୍ରାଦ୍ଧଟି ଧର୍ମର ମହିମା ଗାଏ। ସଦା ସହକାରେ କର୍ତ୍ତା ପାଳେ ତାକୁ ସ୍ମୃତିକୁ ମନେ ପକାଏ, ସ୍ମୃତିକୁ ମନେ ପକାଏ। ଜୟ ଜଗନ୍ନାଥ।